ସାରା ବିଶ୍ୱରେ ଆଜି ମଧୁମେହ ଦିବସ ପାଳିତ ହୋଇଛି। ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଦିବସକୁ ପାଳନ କରାଯାଉଛି। ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଇଥାଏ। ମଧୁମେହ ଟାଇପ୍ 2କୁ ପ୍ରତିରୋଧ ଯୋଗ୍ୟ କରିହେବ, ହେଲେ ମଧୁମେହ ଟାଇପ୍ 1କୁ ପ୍ରତିରୋଧ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ପରିଚାଳନା କରିହେବ ବୋଲି କୁହାଯାଇଛି। ମଧୁମେହକୁ ଇନ୍ସୁଲିନ୍ କଣ୍ଟ୍ରୋଲ କରିଥାଏ। ଏହି ଇନ୍ସୁଲିନ୍ ଆବିଷ୍କାରକ ସାର୍ ଫ୍ରେଡରିକ୍ ବାଣ୍ଟିଙ୍କ ଜନ୍ମଦିନ ଅବସରରେ ଏହି ଦିବସ ପାଳିତ ହେଉଛି। ସମଗ୍ର ବିଶ୍ୱରେ ମଧୁମେହର ବ୍ୟାପକ ପ୍ରସାରକୁ ଦେଖି 1991 ମସିହାରେ ଅନ୍ତର୍ଜାତୀୟ ମଧୁମେହ ଫେଡେରେସନ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧୁମେହ ଦିବସ ପାଳନ କରାଯାଇଥିଲା। 2016 ସୁଦ୍ଧା ବିଶ୍ୱରେ 160ଟି ଦେଶର ଲୋକ ମଧୁମେହର ଶିକାର ହୋଇଥିଲେ। ଏବେ ଏହାର ମାତ୍ରା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଭାରତରେ 10 କୋଟି ଲୋକ ଏବେ ମଧୁମେହରେ ପୀଡ଼ିତ ଅଛନ୍ତି। 2030 ସୁଦ୍ଧା 64 କୋଟି ଲୋକ ଏବଂ 2045 ସୁଦ୍ଧା 78 କୋଟି ଲୋକ ମଧୁମେହର ଆକ୍ରାନ୍ତ ହେବେ ବୋଲି ସୂଚନା ମିଳିଛି। ଅଧିକ ମାତ୍ରାରେ ଶୋଇବା, ପ୍ରତିଦିନ ବ୍ୟାୟାମ, ଚିନ୍ତାରୁ ମୁକ୍ତି ହୋଇପାରିଲେ ମଧୁମେହ ଗ୍ରାସ କରିବାର ସମ୍ଭାବନା କମ୍ ରହିଥାଏ। ସେହିପରି ସଠିକ୍ ସମୟରେ ଖାଇବା, କୋଲ୍ଡ ଡ୍ରିଙ୍କ୍ସ, ତେଲ ଜାତୀୟ ଖାଦ୍ୟ, ଫାଷ୍ଟଫୁଡରୁ ଦୂରେଇ ରହିଲେ ଏହି ରୋଗ ଗ୍ରାସ କରିବ ନାହିଁ ବୋଲି କୁହାଯାଇଛି। ସମସ୍ତେ ଚାହିଁଲେ ରୋଗ ଆମଠାରୁ ଦୂରେଇ ରହିବ। ପ୍ରତିଦିନ 30 ମିନିଟରୁ 45 ମିନିଟ୍ ବ୍ୟାୟାମ କରିବା ନିହାତି ଜରୁରୀ। ମଣିଷ ସୁସ୍ଥ ରହିବା ପାଇଁ ବ୍ୟାୟାମ ହିଁ ଏକମାତ୍ର ମାର୍ଗ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।